ଦେଖିଲେ ତ, ଜୀବନ ମୃତ୍ୟୁର ଏ ଖେଳ ଭିତରେ ଧପ୍ କିନା କେମିତି ଲିଭିଗଲା ଜୀବନ ଦୀପଟିଏ। କେହି କିଛି ଚିନ୍ତା କରିବା ଆଗରୁ ଖୁସିର ମୁହୂର୍ତ୍ତଟା କାନ୍ଦ ବୋବାଳିରେ କମ୍ପି ଉଠିଲା। ଇଏ ହେଉଛି ଦର୍ଶକ ବନ୍ଧୁ ଫରିଦାବାଦର ସୁରଜକୁଣ୍ଡ ମେଳାର ଦୃଶ୍ୟ। ଶନିବାର ସନ୍ଧ୍ୟାରେ ସୁନାମି ଦୋଳି ଛିଣ୍ଡି ଜଣେ ପୋଲିସ ଇନ୍ସପେକ୍ଟରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆପଣଙ୍କର ମନେ ଥିବ, ଗତ ବାଲିଯାତ୍ରା ସମୟରେ କଟକରେ ମଧ୍ୟ ହାମର ଦୋଳିର ମୋଟର ଅଚାନକ ପୋଡ଼ିଯାଇ ବିୟରିଂ ଭାଙ୍ଗି ଯାଇଥିଲା। ଫଳରେ ଲୋକମାନେ ଚିତ୍କାର କରିବା ଛଡ଼ା ଆଉ କିଛି ଉପାୟ ନଥିଲା। କେବେ ଭାବିଛନ୍ତି କିଛି ଖୁସିର ମୁହୂର୍ତ୍ତ ବିତାଇବାକୁ ଯାଇ ଆମେ ନିଜ ଜୀବନକୁ ବି ବାଜି ଲଗାଇ ଦେଉଛୁ? ତେବେ ଦୋଳିରେ ବସିବା ପୂର୍ବରୁ ଥରେ ନିଶ୍ଚିତ ଭାବରେ ଅନୁଧ୍ୟାନ କରନ୍ତୁ, ଚିନ୍ତା କରନ୍ତୁ, ଦୋଳିରୁ କୌଣସି ଅସ୍ୱାଭାବିକ ଶବ୍ଦ ଆସୁଛି କି ନାହିଁ। ଯଦି ଅଧିକ ପୁରୁଣା ଓ କଳଙ୍କି ଲାଗିଲା ପରି ଦୋଳି ଦିଶୁଛି, ତେବେ ସେଥିରେ ଜମା ବି ବସନ୍ତୁ ନାହିଁ। ଦୋଳି ଚାଳକ ନିଶାଗ୍ରସ୍ତ ଅଛନ୍ତି କି ନାହିଁ ତାକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଦୋଳିରେ ବସିବା ପରେ ସେଫ୍ଟି ବେଲ୍ଟ କିମ୍ବା ଲୁହା ରଡ଼୍କୁ ଭଲ ଭାବେ ଲକ୍ କରନ୍ତୁ। ଦୋଳି ଚାଲୁଥିବା ସମୟରେ ଠିଆ ହୁଅନ୍ତୁ ନାହିଁ କି ବେଶୀ ହଲଚଲ ବି ହୁଅନ୍ତୁ ନାହିଁ। ଆଉ ଛୋଟ ପିଲାମାନଙ୍କୁ କେବେ ହେଲେ ଦୋଳିରେ ଏକୁଟିଆ ନ ଛାଡ଼ି ପିଲାଙ୍କୁ ଦୋଳିରୁ ହାତ ବାହାରକୁ କାଢ଼ିବାକୁ ବାରଣ କରନ୍ତୁ। ମହିଳାମାନେ ଯେତେବେଳେ ମେଳାକୁ ଯାଉଛନ୍ତି, ସେ ସମୟରେ ଲମ୍ବା ଶାଢ଼ୀ, ଓଢ଼ଣୀ କିମ୍ବା ଖୋଲା କେଶ ପ୍ରତି ବି ସତର୍କ ରୁହନ୍ତୁ। ମନେ ରଖନ୍ତୁ, ଜୀବନର ମୂଲ୍ୟ ଆନନ୍ଦଠାରୁ ବି ଅଧିକ। ଯଦି ଆପଣଙ୍କୁ ଦୋଳିଟି ସୁରକ୍ଷିତ ମନେ ହେଉନି, ତେବେ ସେଥିରେ ବସିବା ଅପେକ୍ଷା ନ ବସିବା ହିଁ ଶ୍ରେୟସ୍କର। ସଚେତନ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।